ଇତିହାସର ପରମ ଗ୍ରନ୍ଥ ଅମୃତ ତୁଲ୍ୟ ଭାଗବତ। ଯେତେବେଳେ ପରମ ପୁରୁଷ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ସେ ଅମୃତ ବାଣୀକୁ ବୁଝାଉଥିଲେ, ସେ କହିଥିଲେ, ମୁଁ ସର୍ବଦା ସେଇଠି ଥାଏ ଯେଉଁଠି ମୋ ଭକ୍ତ ମୋତେ ଡାକେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ପ୍ରତୀକ ସମାଜ କଳୁଷିତ ହେବାରେ ଲାଗିଛି। ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ଚାରିଆଡ଼େ କେବଳ ଅହିଂସା, ଚାରିଆଡ଼େ କେବଳ ଅପ୍ରୀତିକର ପରିସ୍ଥିତି। ଆଉ ଏ ଅପ୍ରୀତିକର ପରିସ୍ଥିତି ଭିତରେ ଯଦି ସରଳତା ଭାବ କେଉଁଠି ଲୁଚି ରହିଥାଏ, ତାହେଲେ ସେ ହେଉଛି ଗାଁ ସଭ୍ୟତା। ତେଣୁ ଏଇ କଳୁଷ ପଙ୍କରୁ ଆମମାନଙ୍କୁ ଉଦ୍ଧାରିବା ପାଇଁ ନିଘଞ୍ଚ ବାଉଁଶ ବଣର ନିନାଦିତ କୋକିଳର ମନଲୋଭା କାକଳି ଓ ସବୁଜିମ ଭରା ଶସ୍ୟ କ୍ଷେତ୍ରର ପରିବେଷ୍ଟନୀ ମଧ୍ୟରେ ଜଗଜ୍ଜନନୀ ମା ବୁଢ଼ୀ ଠାକୁରାଣୀ ଗାଁ ମଝିରେ ଲୋକଙ୍କ ମଧ୍ୟରେ ପ୍ରେମର ବାସ୍ତବ ସଂଜ୍ଞା ଓ ସ୍ୱରୂପକୁ ପ୍ରତିପାଦନ କରିବା ପାଇଁ ଯୁଗଳ ମୂର୍ତ୍ତି ଭାବରେ ଉଭା ହେଇଥିବା ଗାଁର ସେଇ ତଥାଗତ ପ୍ରାଣ ଶ୍ରୀକୃଷ୍ଣ ଓ ରାଧାଙ୍କର ମାଧବ ମଠ ଏବଂ ଗାଁର ଏପଟ ପ୍ରାନ୍ତରେ ଗ୍ରାମର ବାସୀମାନଙ୍କୁ ସ୍ୱାସ୍ଥ୍ୟବାନ, ବୀର୍ଯ୍ୟବାନ ଓ ସଙ୍କଟ ମୋଚନ କରିବା ପାଇଁ ମହାବୀର ହନୁମାନ ଓ ବୁଢ଼ୀ ବାଟ ଠାକୁରାଣୀ ଓ ଶେଷ ମୁହୂର୍ତ୍ତରେ ସମାଧିରେ ଲୀନ ହୋଇ ଜୀବନର ବାସ୍ତବତାକୁ ଶିଖାଇବା ପାଇଁ ଯିଏ ତାଙ୍କ ଡମ୍ବୁରୁ ଧରି ସାରା ବିଶ୍ୱକୁ ଗୋଟିଏ ନିନାଦିତ କଣ୍ଠରେ କହି ଚାଲିଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ଜୀବନର ବାସ୍ତବତା ସେଇ ଶ୍ମଶାନର ମାଟି ଆଉ ଦି ହାତ ଜାଗା, ସେଇ କଥାକୁ ଆମ ଗାଁର ଗୋଟିଏ ମୁଣ୍ଡରେ ଥିବା ବାବା ନୀଳକଣ୍ଠେଶ୍ୱର ଆମମାନଙ୍କୁ ଶିଖେଇଛନ୍ତି। ତେଣୁ ଏ ଗାଁ ଆମର ପୁଣ୍ୟ ଗାଁ, ଏ ଗାଁ ହେଉଛି ଆମର ପବିତ୍ର ଗାଁ। ଇଏ ହେଉଛି ଆମ ଗାଁର ବାସ୍ତବତା, ଆକୁ ହୃଦୟଙ୍ଗମ କରିବା ଦରକାର।